Hello friend, welcome to KK Smart Study Point. ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ପୂର୍ବ ଭିଡ଼ିଓରେ ଆମେମାନେ ଦଶମ ଶ୍ରେଣୀ ତ୍ରିକୋଣମିତିର ଏକ୍ସରସାଇଜ୍ 4Aର 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକର ସମାଧାନ କରିଥିଲେ। ଆଜିର ଏହି ଭିଡ଼ିଓରେ ଆଉ ଦୁଇଟି ନମ୍ବର ଅଛି, ଯାହାକି 16 ନମ୍ବର, 17 ନମ୍ବର, ତାର ସମାଧାନ ଗୁଡ଼ିକ କରିବା। ଦେଖ, ପ୍ରଶ୍ନରେ ଦେଇଛି 16 ନମ୍ବର, ପ୍ରମାଣ କର। ଦେଇଛି sin square 135 degree plus cos square 120 degree minus sin square 150 degree plus tan square 150 degree ବିଭକ୍ତ sin square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree equal to 5/18। ଦେଖ, ଯେତିକି ସବୁ ଦେଇଛି ଏସବୁ ଗୁଡ଼ିକ ତ୍ରିକୋଣମିତିକ ଟେବୁଲ ଦେଖିକି ହିଁ ସମାଧାନ କରିହେବ। ତେଣୁକରି ଆମକୁ ନିହାତି ଭାବରେ ଟେବୁଲ କିପରି ପ୍ରସ୍ତୁତ କରିବା ତାହା ଶିଖିବାକୁ ପଡ଼ିବ। ତାର ଭିଡ଼ିଓ ମୁଁ ଆଗରୁ କରିଦେଇଛି, ତାହା ତୁମେ ପ୍ଲେଲିଷ୍ଟରେ ପାଇପାରିବ, ଯାହାକି ଦଶମ ଶ୍ରେଣୀ ତ୍ରିକୋଣମିତି ନାମ ଗୋଟେ ପ୍ଲେଲିଷ୍ଟ ମୁଁ କରିଦେଇଛି। ଦେଖିବା ଏହି 16 ନମ୍ବର ସମାଧାନ କିପରି ଆମେ କରିବା। ଦେଖ, ପ୍ରଶ୍ନଟା ଲେଖିଦେଇଛି। ଇଏ ହେଉଛି ଆମର LHS, ଇଏ ହେଉଛି ଆମର RHS। ଆମର LHS ଭାଗକୁ ଯଦି ଆମେ ଦେଖିବା, sin square 135, sin square 135 ଯଦି ଆମେ ଟେବୁଲ ଦେଖିବା, ଆମର sin 135ର ଭ୍ୟାଲ୍ୟୁ ଦେଇଛି 1/√2। ଯେହେତୁ ଏଠାରେ sin square 135 ଲେଖା ହେଇଛି, ତେଣୁକରି ଆମେ ଏହାର ହୋଲ୍ ସ୍କୋୟାର ପକାଇବା। ପ୍ଲସ୍ ଏଇ ପାର୍ଟକୁ ତୁମେ LHS ବୋଲି ନେଇଯିବ, ହେଲା। ଏଇ ପାର୍ଟକୁ ତୁମେ LHS ବୋଲି ନେଇଯିବ। ଆମକୁ 5/8 ଆଣିବାର ଅଛି, ହେଲା। ତାପରେ ଦେଇଛି cos square 120, cos 120ର value ଦେଇଛି, ଟେବୁଲରେ ଦେଇଛି -1/2ର, -1/2 ସ୍କୋୟାର ଅଛି, ତେଣୁ କରି ପକାଇବା whole square minus sin square 150, sin 150ର value ଦେଇଛି 1/2ର ହୋଲ୍ ସ୍କୋୟାର ପକାଇବା, plus tan square 150, tan square 150ର value ଦେଇଛି -1/√3ର ହୋଲ୍ ସ୍କୋୟାର ବିଭକ୍ତ sin square 120, sin square ଦେଇଛି √3 ବିଭକ୍ତ 2 ପକାଇବା whole square minus cos 150ର value ଦେଇଛି -√3/2, -√3/2ର -√3/2ର whole square plus tan square 120, tan square 120ର value ଦେଇଛି -√3ର square plus tan square 135, tan square 135 ଦେଇଛି ଆମର -1 ତାର ହୋଲ୍ ସ୍କୋୟାର ପଡ଼ିବ, ପ୍ଲସ୍ cos 180ର ଭ୍ୟାଲ୍ୟୁ ଦେଇଛି -1। ଦେଖ, 1ର ସ୍କୋୟାର ହେବ 1, √2ର square √2 √2 2, plus -1ର square, -1ର square, ମାଇନସ୍ର ସ୍କୋୟାର ତ ଆଗ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍, 1ର ସ୍କୋୟାର ହେବ ଆମର 1, ଆଉ 2ର ସ୍କୋୟାର ହେବ 2 ଦୁଗୁଣେ 4 ହେଲା, ମାଇନସ୍ 1ର ସ୍କୋୟାର ହେବ 1, 2ର ସ୍କୋୟାର 2 ଦୁଗୁଣେ 4। ତାପରେ ଇଏ ହେଲା ମାଇନସ୍ର ସ୍କୋୟାର ହେବ ମାଇନସ୍ ମାଇନସ୍ ପ୍ଲସ୍, 1ର ସ୍କୋୟାର ହେବ 1, √3 √3 3 ବିଭକ୍ତ √3/2ର ହୋଲ୍ ସ୍କୋୟାର, √3ର ସ୍କୋୟାର ହେବ 3, √3 √3 3, 2ର ସ୍କୋୟାର 2 ଦୁଗୁଣେ 4। ତାପରେ ହେଲା ଆମର minus square minus minus plus, plus minus minus, minus square minus minus plus, plus minus minus, √3ର square ହେବ 3, 2ର ସ୍କୋୟାର ହେବ 4। ତାପରେ ହେଲା ମାଇନସ୍ √3ର ସ୍କୋୟାର, ମାଇନସ୍ √3ର ସ୍କୋୟାର ହେବ, ମାଇନସ୍ √3ର ସ୍କୋୟାର ହେବ ଆମର ମାଇନସ୍ ମାଇନସ୍ ପ୍ଲସ୍, √3ର ସ୍କୋୟାର ହେବ 3, ତ କିଛି ନାହିଁ, ଅର୍ଥ 1 ଅଛି ଭାବିଦିଅ। ତାପରେ ଇଏ ହେଲା ମାଇନସ୍ 1ର ସ୍କୋୟାର, ମାଇନସ୍ 1ର ସ୍କୋୟାର ହେବ ମାଇନସ୍ ମାଇନସ୍ ପ୍ଲସ୍, 1ର ସ୍କୋୟାର 1, ପ୍ଲସ୍ 1। ତାପରେ ଇଏ ହେଲା ପ୍ଲସ୍ ମାଇନସ୍ ମାଇନସ୍ 1। ଦେଖିବା ଆମେ ଏଠାରେ ଦେଖ, ପ୍ଲସ୍ 1/4 ମାଇନସ୍ 1/4 କଟିଯାଉଛି, ପ୍ଲସ୍ 3/4 ମାଇନସ୍ 3/4 କଟିଗଲା, ରହିଲା ଆମର ରହିଛି କ'ଣ ରହିଛି 1/2 ପ୍ଲସ୍ 1/3 ବିଭକ୍ତ, ଇଏ ବି କଟିଯିବ ନା, ପ୍ଲସ୍ 1 ମାଇନସ୍ 1 ବି କଟିଯାଉଛି ଆମର, ପ୍ଲସ୍ 1 କଟିଗଲା, ଆମର ରହିଲା 3।
3/1 ଅଛି ବୋଲି ଭାବ। ଯଦି ଆମେ ଲସା କାଢ଼ିବା, 3 ଦୁଗୁଣେ ହେବ 6, 2 ପଣିକା 2 ତିରିକି 6, 3 ଦୁଗୁଣେ 6, ବିଭକ୍ତ 3 ବିଭକ୍ତ 1। ତାପରେ 3ରେ 2 ମିଶିଲେ କେତେ ହେବ? 3ରେ 2 ମିଶିଲେ 5 ବିଭକ୍ତ 6 ବିଭକ୍ତ 3 ବିଭକ୍ତ 1। ଯେହେତୁ ହରଣ ଅଛି, ଆମ ଗୁଣନ ହେଇଯିବ। 5 ବିଭକ୍ତ 6 ଗୁଣନ 1 ବିଭକ୍ତ 3 ଆମର ହେବ 5 1 5, 6 ତିରିକି 18 ହେଲା। ଆମର RHSରେ କେତେ? 5 ବିଭକ୍ତ ଆମର କେତେ, ସରି, କୋଶ୍ଚିନ୍ରେ 18 ଦେଇଛି, 5 ବିଭକ୍ତ 18 ଆଣିବାକୁ କହିଛି। ଆମର ହେଲା 5 ବିଭକ୍ତ 18, ଲେଖିଦେବ ଏଠାରେ ପ୍ରମାଣିତ। ଏବେ ଦେଖ 17 ନମ୍ବର ପ୍ରଶ୍ନର ସମାଧାନ ଦେଇଛି। 5 sin square 150 degree plus cos square 45 degree plus 4 tan square 120 degree ବିଭକ୍ତ 2 sin 30 degree into cos 60 degree minus tan 135 degree equal to 55/6। ଇଏ ହେଉଛି LHS, ଇଏ ହେଉଛି ଆମର RHS। LHSରେ ଆମର ଦେଇଛି, ଧର ଏଇଟା LHS ନେଇଯିବା ଆମେ, ଆମର LHS ନେଇଯିବା, ଆକୁ ଲେଖିବ ନାହିଁ ହେଲା, ଖାଲି LHS ଲେଖିଦେବ 5 sin square 150 degree plus cos square 45 degree plus 4 tan square 120 degree ବିଭକ୍ତ 2 sin 30 degree into cos 60 degree minus tan 135 degree ଲେଖିଦେବ। ଲେଖି ସାରିଲା ପରେ ଆଉ ଟେବୁଲ୍ ଦେଖିକି ପକାଇବ। 5 into sin 150, sin 150ର ମୂଲ୍ୟ ଦେଇଛି ଆମର, ଦେଇଛି 1/2, ଯେହେତୁ ସ୍କୋୟାର ଅଛି ପକାଇଦେବା ଆମେ square, plus cos square 45 degree। ଆମର cos 45 degree କେତେ ଅଛି? ଦେଇଛି 1/√2, 1/√2, ଯେହେତୁ ସ୍କୋୟାର ଅଛି ଆମେ ପକାଇଦେବା whole square, plus 4 into tan square 120 degree। Tan ଜାଗାରେ ପକାଇବା ଆମର tan 120 ଦେଇଛି କେତେ? Tan 120 ଦେଇଛି ଆମର ମାଇନସ୍ ରୁଟ୍ 3ର, ଯେହେତୁ ସ୍କୋୟାର ଅଛି ହୋଲ୍ ସ୍କୋୟାର, ବିଭକ୍ତ 2 into sin 30 degree, 2 into sin 30 degree। ସାଇନ୍ର ମୂଲ୍ୟ, ସାଇନ୍ 30ର ମୂଲ୍ୟ ଦେଇଛି ଆମର 1/2 into cos 60, cos 60ର ମୂଲ୍ୟ ହେବ, cos 60ର ମୂଲ୍ୟ କେତେ ଦେଇଛି? 1/2 ମାଇନସ୍ ଆମର tan 135 degree ଦେଇଛି ମାଇନସ୍ 1। 5 into 1, 1ର ସ୍କୋୟାର 1, 2ର ସ୍କୋୟାର 2 ଦୁଗୁଣେ 4, ପ୍ଲସ୍ 1 ରୁଟ୍ 2ର ସ୍କୋୟାର ହେବ 2, plus 4 minus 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 square minus minus plus into root 3ର ଇଏ 3 ବିଭକ୍ତ 2, 2 2 କଟିଗଲା, ରହିଲା 1, 1/2 1, 1 ବିଭକ୍ତ 2, ମାଇନସ୍ ମାଇନସ୍ ପ୍ଲସ୍ 1, ତଳେ କିଛି ନାହିଁ ତ 1 ଅଛି। 5 1 5 ବିଭକ୍ତ 4 ପ୍ଲସ୍ 1 ବିଭକ୍ତ 2 ପ୍ଲସ୍ 4 ତିରିକି 12 ବିଭକ୍ତ 1, 1/2 ପ୍ଲସ୍ 1/1। ଏ ଉପର ଭଗ୍ନାଂଶକୁ ମିଶାଇବା, ତଳ ଭଗ୍ନାଂଶକୁ ମିଶାଇବା। ଯଦି ଉପର ସବୁ ଯାକ ଲସା କାଢ଼ିବା ଆମର 4 ଆଉ 2 ଲସା କେତେ ବାହାରିବ ଆମର? 4 ବାହାରିଲା। 4 1 ଏଠି ରହିଲା 5 ହେଲା, 2 ଦୁଗୁଣେ 4 ଅର୍ଥ 2 1 2 ପ୍ଲସ୍ 1 ଚଉ ଅର୍ଥ 12 ଚଉକୁ 12 ଚଉକୁ 48 ବିଭକ୍ତ 1 ବିଭକ୍ତ 2 ପ୍ଲସ୍ 1 ବିଭକ୍ତ 1, ଏ ଲସାଗୁ ରହିବ ଆମର 2 ହେଲା 1 ପ୍ଲସ୍ 1 2 ଗୁଣ ତ 2 ହେଲା। ତାପରେ ଇକ୍ୱାଲ୍ ଟୁ ଆମର 48 2 50, 50 50 5 55, 55 ବିଭକ୍ତ ଏ ରହିଲା 4 ବିଭକ୍ତ 2 1 3 ବିଭକ୍ତ 2, କିନ୍ତୁ ହରଣ ଅଛି ଗୁଣନ ହେବ, 55 ବିଭକ୍ତ 4 ଗୁଣନ 2 ବିଭକ୍ତ 3। କଟାକଟି ହେବ ଯଦି 2 1 2, 2 ଦୁଗୁଣେ 4, 55 1 55, 3 ଦୁଗୁଣେ 6 ହେଲା ଆମର 55 ବିଭକ୍ତ 6। କାରଣ କୁହାଯାଇଛି 55 ବିଭକ୍ତ 6 ହେଲା, 55 ବିଭକ୍ତ 6 ଲେଖିଦେବ ପ୍ରମାଣିତ। ଏଥିସହିତ ତମର ଦଶମ ଶ୍ରେଣୀ ତ୍ରିକୋଣମିତିର ସମସ୍ତ ପ୍ରଶ୍ନ ଉତ୍ତରର ସମାଧାନ ସରିଯାଇଛି। ଆଗାମୀ ଭିଡ଼ିଓରେ 4ର ବିର ସମାଧାନ ଗୁଡ଼ିକ ଦେଖିବା। Thank you for watching this video.